ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଯେହେତୁ ମିଷ୍ଟରଙ୍କର ଛୁଟି ଥିଲା, ତ ଆମେ ବାହାରି ଗଲୁ ବୁଲିବା ପାଇଁ। ବୁଲିବା ପାଇଁ ନାହିଁ ମୋ ସାଙ୍ଗମାନେ, ଦେଖୁନାହାନ୍ତି କୁଆଡ଼େ ଯାଉଛୁ ଆମେ, ଆପଣ ଜାଣିବେ ଆଗକୁ। ତ ଝିଅ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି, ତାଙ୍କ ବାବା ବି ରେଡ଼ି। ଦେଖୁନାହାନ୍ତି, ଆମକୁ ବାହାରେ ଛିଡ଼ା କରି ସିଏ ଦେଖୁଛନ୍ତି ଟିଭି, ମାନେ ଆଜି ସେ ଫିଲ୍ମ ଦେଖୁଛନ୍ତି। ତ ଆମକୁ ଝିଅ ବାହାରେ ଛିଡ଼ା କରିଦେଇଛନ୍ତି, ସିଏ ଦେଖୁଛନ୍ତି ଫିଲ୍ମ। ତ ଆଉ ଝିଅର ଧୈର୍ଯ୍ୟ ଶକ୍ତି ନାହିଁ, ସେ ତାର ଆଗେ ଆଗେ ପଳେଇଲାଣି। ତ ମୁଁ ୱେଟ୍ କରୁଛି ବାବାଙ୍କୁ, ତ ସେ ଆସିନାହାନ୍ତି। ଝିଅ ଗଲାଣି ଲିଫ୍ଟ କତିକି, ତ ମୁଁ ତା ପଛେ ପଛେ ଗଲି। ଦେଖୁନାହାନ୍ତି, ସେ ଲିଫ୍ଟକୁ ବାଡ଼େଇଲାଣି କି ଜଲ୍ଦି ଖୋଲ ବୋଲି, ସେ ଖୋଲୁନି। ତ ତା ବାବା ଆସିବେ ଏବେ। ତ ଏବେ ଆମେ ଲିଫ୍ଟ ଭିତରେ ଗଲୁ। ତ ଦେଖୁନାହାନ୍ତି ବାପ ଝିଅଙ୍କର ମଜାମସ୍ତି କେମିତି ଚାଲିଛି। ତ ଆମେ ଲିଫ୍ଟ ଭିତରୁ ବାହାରିଲୁ, ବାହାରିକି ଆମେ ରାସ୍ତାରେ ଗଲୁ। ତ ଗଲା ଭିତରେ ମୁଁ ଟିକେ ସର୍ଟ ବ୍ଲଗ୍ କରିଦେଇଥିଲି। ତ ଦେଖୁନାହାନ୍ତି ଝିଅ କେମିତି ଗାଡ଼ିରେ ବସିକି ଛିଡ଼ା ହେଇକି ଯାଉଛି, ବସିବାକୁ ନାହିଁ। ଗାଡ଼ି ଚଲେଇଲା ମାନେ ସେ ଟୋଟାଲି ବସିବ ନାହିଁ, ଖାଲି କହିବ ମୁଁ ଛିଡ଼ା ହେଇକି ଯିବି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଏବେ ଆମେ ଯେଉଁ ଜାଗାକୁ ଆସିଥିଲୁ, ତ ସେ ଜାଗାକୁ ପହଞ୍ଚିଗଲୁଣି। ଆଜି ଯେହେତୁ ଛୁଟି ବାର ଥିଲା, ବହୁତ ଭିଡ଼ ଥିଲା। ତ ଆମେ ଏବେ ପହଞ୍ଚିଗଲୁ। ପହଞ୍ଚିଲା ପରେ ମା ଝିଅ ହିଁ ଆଗେ ଗଲୁ, ତ ତା ବାବା ପଛରେ ଆସିଲେ। ତ ଆମେ ଏବେ ପହଞ୍ଚିଗଲୁ। ତ କେଉଁଠି ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ପହଞ୍ଚିଗଲୁ। ତ ଆମେ ଡ୍ରାଇ ୱାଶରେ ପହଞ୍ଚିଗଲୁ, କାହିଁକିନା ମୁଁ ଦେଇଥିଲି ଶାଢ଼ୀ, ତ ଦେଇଥିଲି, ପୁଣି ଆଉ ଥରେ ନେଇକି ଆସିଛି ଦେବା ପାଇଁ। ତ ଦେଖୁନାହାନ୍ତି ବାପ ଝିଅ କେମିତି ତାଙ୍କର ମଜାମସ୍ତି ଚଲେଇଛନ୍ତି। ତ ମୁଁ ଏପଟେ ବ୍ଲଗ୍ କରୁଛି, ତ ସେପଟେ ବାପ ଝିଅ ତାଙ୍କର ଖେଳ ଚଲାଉଛନ୍ତି। ଆଉ ମାର୍କେଟ ଆସିଛି, ଗୁପଚୁପ୍ ଖାଇବିନି ସିଏ ପୁଣି କଥା। ତ ଅବଭିୟସଲି ଆସିବି ମାନେ ଗୁପଚୁପ୍ ଖାଇକି ଯିବି। ତ ଦେଖନ୍ତୁ, ଏବେ ମୁଁ ଗୁପଚୁପ୍ ଖାଇବି, ବାପ ଝିଅ ସେପଟେ ବୁଲୁଛନ୍ତି। ତ ମୁଁ ଭାବିଲି ଗୁପଚୁପ୍ କଲା ଭିତରେ ମୁଁ ଦେଖିଲି ଏଠିକି ଚପଲ ଗୋଟେ ରଖାହେଇଛି, ଚପଲ ଷ୍ଟାଣ୍ଡ କିଛି ମାନେ ଟାଇପ୍ର ରଖାହେଇଛି। ତ ମୁଁ ଆସିକି ଦେଖିଦେଲି ଆଉ ମଧ୍ୟ ଟ୍ରାଏଲ୍ ବି ଥରେ କରିଦେଇଥିଲି। ତ ମିଷ୍ଟରଙ୍କୁ ପଚାରିଲି ନେବା ନା? ନା ନା, ଏବେ ନାହିଁ। ତ ଏବେ ଆମେ ବାହାରିଗଲୁ ଘରକୁ। ଘରକୁ ଆସିଲା ଝିଅ ଦେଖୁନାହାନ୍ତି, ସେ ଛିଡ଼ା ହେଇକି ଯିବ, ଛିଡ଼ା ହେଇକି ଆସିବ। ତ ସେଥିପାଇଁକି ଆମେ ସ୍ଲୋ ସ୍ଲୋ ଗଲୁ, ସ୍ଲୋ ସ୍ଲୋ ବି ଆସିଲୁ। ତ ବର୍ତ୍ତମାନ ଏବେ ମାର୍କେଟ କ୍ରସ୍ କରୁଛୁ, ତ ସେଥିପାଇଁ ସର୍ଟ ବ୍ଲଗ୍ କରିଦେଇଥିଲି। ତ ଦେଖୁନାହାନ୍ତି, ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିଲା ଭିତରେ ଝିଅ ଦେଖୁନାହାନ୍ତି କେଉଁ ଆଡ଼େ ସେ ପଶି ଆସୁଛି, କେଉଁ ଗାଡ଼ି ତଳେ ପଶିଯାଉଛି, କେଉଁ ବାଇକ୍ ତଳେ ପଶିଯାଉଛି। ତ ଏମିତି ତାର ମଜାମସ୍ତି ଚାଲିଛି। ତା ବାବା କହୁଛନ୍ତି ଚାଲ ଯିବା, ଝିଅକୁ ନେଇକି ଆସ, ହେଲେ ସିଏ ଆସିବାକୁ ନାହିଁ। ତ ଆମେ ୱେଟ୍ କଲୁ ତାକୁ। ତ ଦେଖିଲା ସେ ନୁଚୁଛି, ଦେଖୁନାହାନ୍ତି କେଉଁଠି ନୁଚୁଛି ସେ। ଦୌଡ଼ି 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 ପଳେଇ ଆସେ ବାହାରକୁ। ଆଉ ବାହାରକୁ ଆସିଛି ମାନେ ସିଏ ମେନ୍ ଗେଟ୍ ପର୍ଯ୍ୟନ୍ତ ନିହାତି ଯିବ, କାହିଁକି ନା ସେ ପଞ୍ଜୁରୀ ଭିତରୁ ଯେହେତୁ ବାହାରିଛି, ସେ ନିହାତି ଯାହାରକୁ ଯେମିତି ଯିବା କଥା ଯିବ। ତ ବାବା ଝିଅ ଗଲେ, ବୁଲିକି ଆସିଲେ। ତ ମୁଁ ତାଙ୍କୁ ଏଇଠି ୱେଟ୍ କଲି, ହେଲେ ମୁଁ କହିଲି ନା, ତାଙ୍କ ପଛେ ପଛେ ଯିବାକୁ ପଡ଼ିବ, ନହେଲେ ବାପ ଝିଅକୁ ଧରା ଛୁଆଁ ଦେଇପାରିବେନି। ତ ଦେଖନ୍ତୁ ସେ ଲାଷ୍ଟ।